କମିଶନରେଟ୍ ପୋଲିସକୁ ଟେନସନ୍ ଦେଉଛନ୍ତି ସୁନା ଲୁଟେରା। 5 ମାସରେ 5ଟି ସୁନା ଦୋକାନୀଙ୍କ ଠାରୁ ଲୁଟିଛନ୍ତି ଦୁର୍ବୃତ୍ତ। ଟାର୍ଗେଟରେ ଛୋଟ ଛୋଟ ସୁନା ଦୋକାନୀ। କେଉଁଠି ସଟର କାଟି ଲୁଟୁଛନ୍ତି ତ ଆଉ କେଉଁଠି ବନ୍ଧୁକ ମୁନରେ ଲୁଟୁଛନ୍ତି ସୁନା ଗହଣା। ଯେଉଁଠି ସୁନା ମିଳୁନି, ସେଠି ଫାୟାରିଂ କରିବାକୁ ପଛାଉନାହାନ୍ତି। ବାରମ୍ବାର ସୁନା ଦୋକାନୀଙ୍କୁ ଲୁଟ୍ ହେଉଥିବା ବେଳେ ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠିଛି।
ପୋଲିସର ନିଦ ହଜାଇଲେଣି ଚୋର। ଲୁଟେରାଙ୍କ ଟାର୍ଗେଟରେ ସୁନା ଅଳଙ୍କାର। 5 ମାସରେ 5 ସୁନା ଦୋକାନୀଙ୍କୁ ଲୁଟ୍। ଏଇଟା ରାଜଧାନୀ ନା ଲୁଟେରାଙ୍କ ହବ୍? ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ। ଟିକେ ସୁଯୋଗ ପାଇଲେ ବୁଲାଇ ଦେଉଛନ୍ତି କଳାକନା। କେତେବେଳେ ସଟର ତାଡ଼ି ତ ଆଉ କେତେବେଳେ ବନ୍ଧୁକ ମୁନରେ। ସୁନା ନଦେଲେ ଆଖିବୁଜା ଗୁଳି। ଗତକାଲି ରାତିରେ ରାଜଧାନୀ ଉପକଣ୍ଠ ଯାଆଁଳା ଛକ ନିକଟ ସ୍ୱାତି ଜୁଏଲର୍ସ ମାଲିକଙ୍କ ପୁଅ ଲୋକନାଥ ସୁବଦୀଙ୍କୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଦୋକାନ ବନ୍ଦ କରି ଘରକୁ ଯିବା ବାଟରେ ହିଁ ଲୋକନାଥଙ୍କୁ ଗୁଳି କରିଛନ୍ତି। ଗୁଳିମାଡ଼ରେ ଲୋକନାଥ ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଛି ପୋଲିସ।
ଶାବଳରେ କି ଲୁହା ରଡ଼ରେ କି ଠେଙ୍ଗାରେ କେଉଁଥିରେ ବାଡ଼େଇ ଦେଲେ ମୋ ପୁଅକୁ କହିପାରିବିନି। ସେଠୁ ଯୁକ୍ତି ତର୍କ ଚାଲିବା ଭିତରେ 2 ମିନିଟ୍ ଯୁକ୍ତି ତର୍କ ହେବା ପରେ ବାଡ଼େଇ ଦେଇଛନ୍ତି। ବାଡ଼େଇ ଦେବା ଭିତରେ ଇଏ ଧରି ଦେଇଛି। ଧରିଦେବା ଭିତରେ ଢୋ ଢାଇକି 2ଟା ରାଉଣ୍ଡ ମାରିଦେଲେ। ମାରିଦେଲେ ଯେତେବେଳେ କି 2ଟା ପିସ୍ତଲ ଆଣିଛନ୍ତି 2 ଜଣ।
ସେପ୍ଟେମ୍ବର 5 2021, ଡେଲ୍ଟା ଛକ ଲକ୍ଷ୍ମୀନାରାୟଣ ସୁନା ଦୋକାନକୁ ସଟର କାଟି ଲୁଟି ନେଲେ କୋଟିଏ ଟଙ୍କାର ସୁନା ଅଳଙ୍କାର। ମାର୍ଚ୍ଚ 16, ଯାଆଁଳା ଛକ ନିକଟ ସାଗରିକା ଜୁଏଲର୍ସରୁ ବନ୍ଧୁକ ଦେଖାଇ ଲୁଟ୍। 21 ଏପ୍ରିଲ 2022, ସୌଭାଗ୍ୟନଗର ଅଞ୍ଚଳରେ ଥିବା ଲକ୍ଷ୍ମୀନାରାୟଣ ସୁନା ଦୋକାନୀଙ୍କ ଠାରୁ ଲୁଟ୍। ସବୁ ଘଟଣାରେ ପୋଲିସର ହାତ ଖାଲି। ରାଜଧାନୀରେ ବାରମ୍ବାର ଲୁଟ୍ ପୋଲିସର ନିଦ ହଜାଇଲାଣି। ଭୁବନେଶ୍ୱର ଡିସିପି କହିଛନ୍ତି, ଏବେ ଏକ ଲୁଟେରା ଗ୍ୟାଙ୍ଗ ସକ୍ରିୟ ରହିଛି। ବିଶେଷ କରି ଛୋଟ ଛୋଟ ଦୋକାନଗୁଡ଼ିକୁ ଟାର୍ଗେଟ କରୁଛନ୍ତି।
ଗୋଟେ ପାର୍ଟିକୁଲାର ଗ୍ରୁପ୍, ଯେଉଁ ଛୋଟ ଦୋକାନୀମାନେ ଅଛନ୍ତି, ରାତିରେ ସେମାନେ ଜିନିଷ ନେଇକି ଯେତେବେଳେ ଫେରିକି ଯାଉଛନ୍ତି, ସିଏ ଏଇ ଗ୍ରୁପଟା ସେଇଭଳିଆ ବ୍ୟବସାୟୀଙ୍କୁ ଟାର୍ଗେଟ୍ କରୁଥିବାର ଅନୁମାନ କରାହେଉଛି। ତା ପୂର୍ବରୁ ଖଣ୍ଡଗିରିରେ ଗୋଟେ ହେଇଥିଲା। ଗତକାଲି ଯାଆଁଳାରେ ସିଏ ଲୋକଙ୍କ କାବୁ ତାକୁ କରିବାକୁ ଉଦ୍ୟମ କରିଥିଲେ। ସେ ଗ୍ରୁପଟିକୁ ସେ ଭିଡ଼ ଉପରକୁ ଫାୟାରିଂ ମଧ୍ୟ କରିଛନ୍ତି, ଜଣେ ଇଞ୍ଜୁର୍ଡ ମଧ୍ୟ ହେଇଛନ୍ତି।
ଦିନକୁ ଦିନ ଅଶାନ୍ତ ହେଉଛି ରାଜଧାନୀ। ଖୁଲମଖୁଲା ବୁଲୁଛନ୍ତି ଅପରାଧୀ। କେବେ ମେଡିସିନ ଦୋକାନ ତ ଆଉ କେବେ ଗ୍ରୋସରୀ ଦୋକାନ। ଏଥିପାଇଁ ରାଜଧାନୀର ବ୍ୟବସାୟୀମାନେ ଛାନିଆ ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।